ଅନ୍ତରର କଥାଟା କୃଷ୍ଣ ଜାଣନ୍ତି, ଅନ୍ତର କଥା ଦୁନିଆ ଲୋକ ଜାଣନ୍ତି ନା। ଆପଣଙ୍କ ସ୍ତ୍ରୀ ପୁତ୍ର କନ୍ୟା ଜାଣନ୍ତି ନା ବି କେହି ଜାଣନ୍ତି ନା। ଭକ୍ତର ବୈରାଗ୍ୟ ଆଚରଣ କରିବା ଦରକାର। ବହୁତ ଲୋକ ବହୁତ କଥା କହିବେ, ଆମେ ତାଙ୍କ କଥା ଶୁଣିଲେ ମନ ଭାଙ୍ଗିଯିବ। ଆମେ କାହାର କଥା ବି ଶୁଣିବାର ନାହିଁ, ଆମେ ଗୁରୁ ବୈଷ୍ଣବଙ୍କର କଥା ଶୁଣିବାର ଅଛି, କିନ୍ତୁ ସତ୍ପଥରେ ରହିବାର ଅଛି। ଆମେ ଯେ ସେମାନେ ଆମକୁ ଭଲ ପାଇବେ ସେଥିପାଇଁ ଆମେ ତାଙ୍କୁ ବହୁତ ସବୁବେଳେ ଚେଷ୍ଟା କରିବା ଅନ୍ୟକୁ ପ୍ରସନ୍ନ କରିବା, ସେଇଟା ଆମର କାର୍ଯ୍ୟ ନୁହେଁ, କାରଣ ଆମର ସମୟ ନଷ୍ଟ ହେଇଯିବ। ପ୍ରତ୍ୟେକ ବ୍ୟକ୍ତିକୁ ଖୁସି କରିବା ପାଇଁ ପ୍ରୟାସ କରିବା ଅର୍ଥ ଆମେ କେବଳ ସାଂସାରିକରେ ପଶିଯିବା। ଆମେ ଘୃଣା କରିବାନି, କିନ୍ତୁ ଆମ ପଥରେ ଆମକୁ ଚାଲିବାର ଅଛି ନା। ଆଜି କ'ଣ ଜାନୁଆରୀ 26 ନା କ'ଣ? ଯଦି ତୁମେ ରାସ୍ତା ଭିତରେ ପ୍ୟାରେଡ଼ ହେଉଛି, ତୁମେ କହିବ ସବୁ ପିଲାକୁ ମୁଁ ବର୍ତ୍ତମାନ କଂଗ୍ରାଚୁଲେସନ୍ କରିବି, ତୁମେ ତ ଗୋଟେ ଇଞ୍ଚି ଯାଇପାରିବନି। ସମସ୍ତଙ୍କୁ ଗୁଡ଼ ବାଏ କହିବି, ସାଲୁଟ୍ କହିବି, ସମସ୍ତଙ୍କୁ ପ୍ରଶଂସା କରିବି, ଆମେ ଚାଲିପାରିବାନି। ଆମେ ଜଗତର କାହାକୁ ଘୃଣା କରିବାନି, କିନ୍ତୁ ଆମ ପଥରୁ ଆମେ ରହିବାର ଅଛି।